ଆଜ୍ଞା ନମସ୍କାର।
ନମସ୍ତେ।
ଆଜ୍ଞା, ଭଲ ଅଛନ୍ତି?
ଏମିତି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମ କ୍ୟାମେରା ସାମ୍ନାରେ କହିବେ।
ଚିତ୍ତରଞ୍ଜନ ସାହୁ, ଘର ମହାବୀର ରୋଡ଼। ଆଉ ମୁଁ ଆସିକି ତ ଅନୁଗୁଳରେ 20ରୁ 22 ବର୍ଷ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଗଲିଣି ଆଉ।
ଆଜ୍ଞା, ତ ଆଜ୍ଞା, ଆପଣଙ୍କର ପରିବାର ସବୁ ଏବେ କିଏ କିଏ ଅଛନ୍ତି?
ପରିବାର କହିଲେ ସାନ ଭାଇ, ତାର ଦୁଇଟା ପୁଅ, ସାନ ଭାଉଜ ଆଉ ନାନୀ। ଗାଁରେ ସବୁ ଭଣଜା ଭାଣିଜୀ ସବୁ ବାହା ଦିଆ ସରିଛି ଆଉ ଗାଁରେ ପ୍ରାୟ ଆମର।
ଆଜ୍ଞା, ତ ଏବେ ଆଜ୍ଞା ଆପଣ କ'ଣ କରନ୍ତି କ'ଣ?
ଏବେ ମୁଁ ଆଗେ ତ ଦଣ୍ଡ କରୁଥିଲି ନା। ଆଉ ପ୍ରଥମ ଷ୍ଟାର୍ଟରୁ କଲି ମୁଁ ଗାଁରେ ଡ୍ରାମା, ଡ୍ରାମାରୁ ପଳେଇଗଲି ଅପେରା। ଅପେରାରୁ ପଳେଇ ଆସିଲି ଦଣ୍ଡକୁ। ଦଣ୍ଡରେ ଆସିକି ବି ଗାଁରେ ବି ସିଲେଇ କାମ ଶିଖିଥିଲି। ଖାଲି ଟାଇମ୍ ଦଣ୍ଡ ଦିନ ଦଣ୍ଡ କରିବି, ଖାଲି ଟାଇମ୍ ଗାଁ ବସିବି, ସିଲେଇ କାମ ବି କରି ଚାଲିଛି।
ଏଇଠି ମଧ୍ୟ ସେଇ କାମ କରୁଛନ୍ତି?
ହଁ।
ଆଚ୍ଛା, ତ ଏଇ ଯେଉଁ ଦଣ୍ଡ ଲାଇନ୍ କହିଲେ ଆପଣ କି ଅପେରା ଲାଇନ୍, ଡ୍ରାମା ଲାଇନ୍ ଗଲେ, ତ ଆପଣଙ୍କର ଗୁରୁ ନିଶ୍ଚିନ୍ତ ଥିବେ?
ହୁଁ, ଅଛନ୍ତି ନା।
ତ ଗୁରୁଙ୍କର ଶିକ୍ଷା ପାଇ ଆପଣ ଯାଇଛନ୍ତି, ସେ ଗୁରୁଙ୍କର ନାମ ଟିକେ କହିବେ କି ଆପଣ?
ଅପେରା କହିଲେ ମୋର ସୁଦର୍ଶନ ଜଣେ ଥିଲେ, ଆମ କିନ୍ନର ଭଉଣୀ। ସିଏ ମୋର ଗୁରୁ ଥିଲେ। ମୁଁ ମେକଅପ୍ କ'ଣ ଏସବୁ କିଛି ଜାଣିନଥିଲି। ମାନେ ଛୋଟରୁ ପଳେଇଗଲି ନା ଗାଁ ଛାଡ଼ିକି। ସିଏ ମୋର ପ୍ରଥମ ଗୁରୁ ଥିଲେ। ତାପରେ ଆସିଲା ବେଳକୁ ଦଣ୍ଡ ଜଗତରେ ହେଲାକୁ ଗଡ଼ସନ୍ତ୍ରୀ ରହିଗଲି ଦଣ୍ଡରେ ନା। ସେଠି ମୁଁ ରମେଶ, ସେ ବୋବା, ସେ ଗୁରୁ ବି କହିଲେ ଚଳିବ ଆମର। ଆମ ତାଙ୍କ ଝିଆରୀ ନା ମିନୁ, ମୋ ନା ମିନୁ ଯେ ତାକୁ ବୋବା ମାନି କରେ।
ତ ଯେତେବେଳେ ଆପଣ ଗଡ଼ସନ୍ତିକି ଆସିଲେ, ତ କେବଳ ନାରୀ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳୁଥିଲା। ତ ସେଇଠି ପ୍ରଥମେ ଆପଣ କେଉଁ ରୋଲ୍ କରିଥିଲେ?
ପ୍ରଥମ ମୁଁ ଯେତେବେଳେ ଆସିଲି ଦଣ୍ଡ କହିଲେ ମୁଁ ଜାଣିନଥିଲି କିଛି। ମୁଁ ଗାଁରେ ଥିଲି, ସନ୍ତିରି ଗାଁରୁ ସନ୍ତୋଷ ସାହୁ, ସେ ସ୍ୱର୍ଗତ, ସିଏ ଗଲେଣି। ତାପରେ ସୁଶାନ୍ତ ସେଠୀ ଆଉ ଜଣେ ଡକ୍ଟର ସନ୍ତୋଷ ସାହୁ, ସିଏ ଆମ ଗାଁକୁ ଗଲେ। ସେତେବେଳେ ମୁଁ ଦଣ୍ଡ କରେନି, ଡ୍ରାମା କରେ। ମୁଁ ଡ୍ରାମା ସାରିକି କ୍ୟାବିନରେ ଶୋଇଛି ସିଲେଇ ଦୋକାନ ପାଖରେ, ମୋତେ ଉଠେଇଲେ ଆସିକି। ଯେତେବେଳେ ଉଠେଇଲେ ମୁଁ କହିଲି କ'ଣ ହେଇଛି? ନା କଲ୍ ଦେଇ ଆସିଛନ୍ତି। ମୁଁ କେଉଁଠୁ? ନା ଅନୁଗୁଳ। ମୁଁ ଉଠି ପଡ଼ିଲି, କହିଲି ଆଉ ଅନୁଗୁଳ ପଟେ ମୁଁ ଯାଇନି, ଯଦି ସିଆଡ଼େ ଗୋଟେ ନାଁ କରିଯାଏ ଆହୁରି କଲ୍ ମୋର ହେବ। ଆଉ ମୁଁ ଭାବିଲି ଡ୍ରାମା ଉଦ୍ଦେଶ୍ୟ। ଉଠିକି ଆସିଲି, ଦେଖିଲି ସେମାନଙ୍କର ଟିକେ ବୟୋଜ୍ୟେଷ୍ଠ ଲୋକ, ମୁଁ କିନ୍ତୁ ନିଦ ବାଳୁ ଉଠି ଯାଇଛି। ମୁଁ ତାଙ୍କୁ ଯାଇ ପଚାରି ଦେଇଛି ସେଠି, କହିଲି କେଉଁଠି ଘର? ନା ଗଡ଼ସନ୍ତ୍ରୀ। ମୁଁ ହଠାତ୍ ତାଙ୍କୁ ପଚାରିଲି ବହି କ'ଣ? ସେ ମୋ ମୁହଁକୁ ଚାହିଁଲେ। ମୁଁ କହିଲି ବହି? ସେଠି କହିଲେ ନାଇଁ ଆମ ଦଣ୍ଡ। ମୁଁ କହିଲି ଯେଉଁ ଢୋଲ ବଜେଇବେ? ନା ନା ନାଇଁ, ସେଗୁଡ଼ା ନାଇଁ, ମୁଁ କରିବିନି। ମନା କଲି। ସେ ବାଧ୍ୟ ହେଇ ସନ୍ତୋଷ ସେଠୀ ଯିଏ, ଏ ସରି, ସୁଶାନ୍ତ ସେଠୀ ଯିଏ, କହିଲେ ତୁମେ ଥରେ ଚାଲ। ମୁଁ ବାରବାର ମନା କରିବା ସତ୍ତ୍ୱେ ସିଏ କହିଲେ, ମୁଁ କହିଲି ହଉ ଯଦି ଯିବି ମୋତେ କେତେ ଦେବ? ସେଠି କହିଲେ ତୁମେ କେତେ ନେବ? ମୁଁ ସେତେବେଳକୁ ଆଣ୍ଡେ ପୁରା 500 ଟଙ୍କା ଆଣୁଥିଲି।
ଆଜ୍ଞା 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 ଆଜ୍ଞା
22 ବର୍ଷ ତଳର କଥା କହୁଛି ମୁଁ। ତାପରେ କହିଲେ ଆମର ଦଣ୍ଡ ଆଉ ଆମେ ତୁମକୁ 100 ଟଙ୍କା ଲେଖା ଦେବୁ। ମୁଁ କହିଲି 100 ଟଙ୍କା କ'ଣ, ଏତେ ଦୂର ଯିବି? ସେଠୁ ତାପରେ କହିଲେ ତୁମେ ଥରେ ଚାଲ। ବାଧ୍ୟ କରି ମୋତେ 300 ଟଙ୍କା ଧରେଇ ଦେଲେ ମୋ ହାତରେ। ମୋତେ କହିଲେ ତୁମେ ଫୋନ୍ ନମ୍ବର ଦିଅ। ମୁଁ କହିଲି ଫୋନ୍ ନମ୍ବର ତ ନାହିଁ। ମୋ ଦୋକାନ ସାଇଡ଼୍ ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା, ସେ ନମ୍ବର ଦେଲି। ସେ କହିଲେ ତୁମେ କେବଳ ଯିବ, ମଙ୍ଗଳବାର ଦିନ ଯିବ, ବଅଁରପାଳ ଓହ୍ଲିବ, 30 ଟଙ୍କା ପଡ଼ିବ। ସନ୍ତିରି ପାଟଣା ସାହି କହିଲେ 30 ଟଙ୍କା ଅଟୋ ଭଡ଼ା ନେଇ ଛାଡ଼ିଦେବେ। ମୁଁ ଆସିଲି ବଅଁରପାଳ ମଙ୍ଗଳବାର ଦିନ। ଆସିଲାକୁ ସେ ଦେଖିଲି ସୁଶାନ୍ତ ସେଠି ଯିଏ ବସିଛନ୍ତି ତାଙ୍କ ଛକରେ। ମୋତେ ନେଇ ଘରକୁ ନେଲେ, ଥଣ୍ଡା ଫଣ୍ଡା ଦେଇକି ବସିଲେ। ଯେତେବେଳେ ମୁଁ ତା ଗାଁରେ ପହଞ୍ଚି ସନ୍ଧ୍ୟା ହେଇଗଲା, ଲୋକ ପୁରା ଗଦା ଆଉ ଆଣିଛନ୍ତି ଗୋଟେ କେଉଁଠୁ ଧରିକି ଆଇ। ସେଠି ତାର ବସିଲେ। ଗୁରୁବାର ଆସିଏ ସ୍ୱର୍ଗତ, ସିଏ ବି ଗଲେନି, ମଉସାମାନେ, ସିଏ ବି ନାରୀ ଭୂମିକା କରନ୍ତି। କହିଲେ ତୁମେ ନାଟକ କରିଛ? ମୁଁ କହିଲି ନା, ମୁଁ ଡ୍ରାମା କରେ କିନ୍ତୁ ଦଣ୍ଡ କେବେ କରିନି। କହିଲେ ଗୀତ ଫୀତ କିଛି ଶିଖିଛ? ମୁଁ କହିଲି ହଁ, ଏମିତି ଶୁଣି ଫୁଣିକି କରିଛି। ଆଉ ସେଠୁ କହିଲେ ନାଚ। ମୁଁ କହିଲି ହଁ, ନାଚ ଯିଏ ଯେକୌଣସି ନାଚ ଦେଖାଇବ ମୁଁ ନାଚିଯିବି। ତାପରେ ତାଙ୍କର ସେତେବେଳକୁ ତ ଆମ କିନ୍ନର ଭଉଣୀ କିଏ ନଥିଲେ, ତାଙ୍କର ସବୁ ଗାଁର ସବୁ ପୁଅ ପିଲା ଗୁଡ଼ା ନାଟ କରୁଥିଲେ। ଅଖି ବୋଲି ଗୋଟେ ପିଲାଟେ, ସିଏ ଆଗ ଧାଡ଼ିର ନାଚ କରାଏ। ସିଏ କହିଲା ମୋ ସହିତ ନାଚ। ସେ ଆଗ ଦେଖେଇଲା, ସେଠୁ ମୁଁ ନାଚିଲି। ଦେଖିଲା ପରେ ସେଠୁ ମୁଁ ରହିଲି ଆଗରେ, ସେମାନେ ସବୁ ପଛରେ ରହିଲେ। ଏମିତି ବାଡ଼ି ଚାଲିଲା ଦଣ୍ଡ, ଠାକୁର ଦଣ୍ଡ 13 ଦିନ ପାଇଁ ଦଣ୍ଡ ଚାଲିଲା। ସେଠୁ କହିଲେ ଆଜି ବାଦ ହେବ। ମୁଁ କହିଲି ବାଦ ମାନେ? ମୋ ଡାଣ ବସିଛି, ଆମେ ବସିଛେ, ମୋ ଧାରଣା ମାଡ଼ ପିଟି, ବାଦ ମାନେ ମାଡ଼ ପିଟି। ସେତେବେଳେ ମୁଁ କିଛି ଜାଣିନଥିଲି ନା ଦଣ୍ଡ କ'ଣ ବୋଲି। ସନ୍ତିର ସ୍କୁଲ ସାରେ ବାଦ ହେବ କଇଁଛ ବାଳ ସାଙ୍ଗରେ। କଇଁଛ ବାଳ ସାଙ୍ଗରେ ମୋ ଅଖି କହୁଛି ଆଉ ଚିତ୍ତ ଭାଇ ଚାଲ ମୋ ସାଙ୍ଗେ ଯିବା ହାଡ଼ିଆଣି। କହିଲେ ନାଇଁ ନାଇଁ, ମୁଁ ଯିବିନି, ବାଦ ହେବ। କହିଲେ ନା କିଛି ନାହିଁ, ମୁଁ ଗୀତ ଫୀତ ସବୁ ଗାଇବି ଆଉ ତୁମେ ଖାଲି ନାଚିବ। ତା ସାଙ୍ଗେ ଗଲି। ସେଠୁ ଇଏ ନାଚ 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 କଥା ନାଚ ନାଚ ଚାଲିଲା, ଗୀତ ସିଏ ପ୍ରଶ୍ନ ଉତ୍ତର ପଚାରିଲା, ଇଏ ପଚାରିଲେ, ସରିଲା। ସେଠୁ ମୁଁ କହିଲି ଏଇଟା ବାଦ। ମୋ ମନେ ମନେ ଭାବିଲି, କହିଲି ହେଲ ଏଇ ତ ହେଇ ତ ସମାନେ ଜିନିଷ, ସିଏ ପଚାରୁଛି ଇଏ ପଚାରୁଛି, ସିଏ ଆସୁଛନ୍ତି, ଏଇଟା ବାଦ କୁହନ୍ତି।
ସେଇଠି ମୋ ମୁଣ୍ଡରେ ବସିଲା ବାଦ ଗୋଟେ ଜିନିଷ ଅଛି।
ତ ପ୍ରଥମେ ଆପଣ ମେହେନ୍ତ୍ରାଣୀ ରୋଲ୍ ମଧ୍ୟ ବି ସେଇଠି କଲେ?
ହଁ, ହାଡ଼ିଆଣିଠୁ ସେଇଠୁ ଷ୍ଟାର୍ଟିଂ କଲି ମୁଁ।
ତାପରେ ପରେ ଆପଣ କେଉଁ କେଉଁ ରୋଲ୍କୁ ପାଇଲେ, ଆପଣ ଚାନ୍ସ ପାଇଲେ, କେଉଁ କେଉଁ ରୋଲ୍?
ନାଇଁ, ସନ୍ତିରେ ମୋତେ ଏ ଟୁ ଜେଡ଼୍, ମାନେ ଟୋଟାଲ୍ ଲେଡ଼ିଜ୍ ଭୂମିକା ଟୋଟାଲ୍ ମୋତେ ଦିଅନ୍ତି ହଁ, ସେତେବେଳକୁ ମୁଁ ହାଡ଼ିଆଣି କରିବି, ଡୁଏଟ୍ କରେ, ତ ଆଉ ଘରେ ସଖୀ ନଚେଇବି, ରାଧା ପିଲା ନଥିଲେ ରାଧା ବି କରିବି, କେଲୁଣି କରିବି, ସରୁଣୀ କରିବି, କାରୁଆଣୀ କରିବି, ଏମିତି ଚାରିଟା ପାଞ୍ଚଟା ପାର୍ଟିରେ କରି ଆସେ।
ସେଇଠି।
ସେତେବେଳକୁ କିଛି ନଥିଲା ନା, ଏବେ ସବୁ ଦୁଇଟା ତିନିଟା ପାର୍ଟିରେ ସବୁ ରହିଯାଉଛନ୍ତି। ସେତେବେଳେ ମୁଁ
ଆଉ ଯଦି କୁହାଯାଏ କି ଆପଣଙ୍କର ଯେତେବେଳେ ମେହେନ୍ତ୍ରାଣୀ ରୋଲ୍ କରୁଥିଲେ, ସେତେବେଳର ଗୀତ ଆପଣଙ୍କର ନିଶ୍ଚିନ୍ତ ମନେ ଥିବ?
ହଁ। ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ନୁହେଁ ସେ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା? କିଏ ଡାକିଲା ବଡ଼ ଚଗଲା, ଡାକ ଦେଇ କେଣେ ଲୁଚିଣ ଗଲା, ହବ କି ସେ ମୋର ଭାଇର ଶଳା? ଆଉ ମଉସା ଗୋ ଗଲେ ବାଜିବ ଦୁଇ କିଳା ଗୋ, କୁଆଡ଼େ ଗଲା? ନୁହେଁ ସେ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା? ସେ ପୁଇଲା ପୁଅ ଗୋ କାହିଁ ଗଲା କୁହ ଗୋ, କାହିଁ ଗଲା କୁହ? ଇଏ ରେଟା ରାଣ୍ଡି ପୁଅଟା ଡାକ ପକାଉଛି ଗୋଟାକୁ ଗୋଟା, ପାଇଲେ ମାରିବି ଠିଆ ଗୋଇଠା। ଭଲ ବେଳାରେ ଜୁଟି ଥିଲା ଗୋ, କୁଆଡ଼େ ଗଲା? ନୁହେଁ ସେ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା?
ତ ଆପଣ ରାଧା ରୋଲ୍ ମଧ୍ୟ କରନ୍ତି?
ହଁ।
ରାଧା ରୋଲ୍ର ପଦୁଟିଏ ଗୀତ ଆମ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଶୁଣିବେ ଆପଣଙ୍କ ମୁହଁରୁ।
ପ୍ରଥମେ ବନ୍ଦୁଛି ଶ୍ରୀ ଗଣନାଥଙ୍କୁ, ଦ୍ୱିତୀୟରେ ନାରାୟଣ, ତୃତୀୟରେ ଶିବ, ଚତୁର୍ଥେ ଅମ୍ବିକା, ପଞ୍ଚମେ ଭାସ୍କର ଜାଣ ଗୋ ଆମେ ଗୋପରବାଳି, ତବ ପାଦେ କରୁ ଅଛୁ ଅଳି ଗୋ ଆମେ ଗୋପରବାଳି। ଇଏ ହେଉଛି ପଞ୍ଚବନ୍ଦନା। ଗୋଟେ ପଦରେ ହିଁ ପଞ୍ଚବନ୍ଦନା। ଯେଉଁଠି ସେକେଣ୍ଡ ପାର୍ଟ ପଡ଼ିବ, ପାଳି ଆମର ପଡ଼ିବ, ବନ୍ଦନା ଟାଇମ୍ ଦେବେନି ନା, ମାନେ ବନ୍ଦନା ଗୋଟେ ପଦରେ ହିଁ ପଞ୍ଚବନ୍ଦନା ହିଁ ସାରିଦେବାକୁ ପଡ଼ିବ।
ଆପଣଙ୍କର କେଲୁଣି ରୋଲ୍ ବହୁତ ଭାଇରାଲ ଥିଲା। କେଲୁଣି ରୋଲ୍ ଆମେ ପ୍ରାୟ ଶୁଣିଛୁ କି ଚିତ୍ତମ ଦିଦି କହିଲେ କି କେଲୁଣି ରୋଲ୍ରେ ଭଲ ଅଭିନୟ କରନ୍ତି ଆଉ ଆପଣଙ୍କ ଗୀତ ବହୁତ ସୁନ୍ଦର ଲାଗେ। ତ କେଲୁଣି ଗୀତ ପଦୁଟିଏ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁ ଶୁଣିବାକୁ ଚାହିଁବେ।
ନିଶ୍ଚିତ। ମୁଁ ଏଇଠି ଥାଇକି ହରମୋହନ ସାର୍ଙ୍କୁ ପ୍ରଣାମ ଜଣାଉଛି, ଯଦି ଶୁଣୁଥିବେ କମେଣ୍ଟ କିଛି କହିବେ। ଯେଉଁଠି ମୋତେ ଦେଖିଲେ ମୋ ପିଠିରେ ତାଳି ମାରି କହିବେ, ଚିତ୍ତ ଭାଇ, ସେଇ କେଲୁଣି ଗୀତ ପଦକୁ ଗାଅ। ଆସଲ ନାନୀ ଭଉଣୀ ଡାକୁଛି ଦାଣ୍ଡା କେଲୁଣି, ଆସଲ ନାନୀ ଭଉଣୀ ଡାକୁଛି ଦାଣ୍ଡା କେଲୁଣି, ଚିତା କୁଟି ଦେମି ପାଶେ ଆସ ଗୋ, ଆସ ଗୋ, ଆସ ଗୋ, ନାନା ରଙ୍ଗେ ଚିତା କୁଟି ଦେମି ପାଶେ ବସ ଗୋ, ନାନା ରଙ୍ଗେ ଚିତା କୁଟି ଦେମି ପାଶେ ବସ ଗୋ। ଆଙ୍କିବି ଶ୍ରୀ ଜଗନ୍ନାଥ ଉଡ଼ୁଥିବ ତାଙ୍କ ନେତ, ଆଙ୍କିବି ଶ୍ରୀ ଜଗନ୍ନାଥ ଉଡ଼ୁଥିବ ତାଙ୍କ ନେତ, ଆଉ ହସ୍ତ ଯୋଡ଼ିଥିବେ କେତେ ଭକତ ଭକତ ଭକତ, ନାନା ରଙ୍ଗେ ଚିତା କୋଟି ଦେମି ପାଶେ ଆସତ, ନାନା ରଙ୍ଗେ ଚିତା କୋଟି ଦେମି ପାଶେ ଆସତ। ଏସବୁ ଚାଲିଛି ଆଉ।
ଆଜ୍ଞା, ଆପଣ ଭଲ ଯାହା ହଉ ଅଭିନେତ୍ରୀ ଭାବରେ ଆପଣ ମେହେନ୍ତ୍ରାଣୀ ରୋଲ୍ ଆଉ ଇଏ ରାଧା ଭୂମିକାରେ ରାଧା ରୋଲ୍ କରୁଛନ୍ତି ଆଉ ଆମର କେଲୁଣି ରୋଲ୍। ତ ଆଜ୍ଞା, ଆପଣଙ୍କର ଶିଷ୍ୟ କେତେ ଜଣ ଅଛନ୍ତି?
ଶିଷ୍ୟ ମୋର କହିଲେ ମୋତେ, ମୁଁ ଯେତେବେଳେ ସନ୍ତୁରି ପାଟିକି ଆସିଲି ସେତେବେଳୁ ବାଦଟା ଆରମ୍ଭ ହେଲା। ତାପରେ ଭଲ ପିଲା, କାରଣ ମୁଁ ରହିଲି ମାନେ ରମେଶ ବାବା ରହିଲେ, ସିପୁ ଅଛି, ଲକ୍ଷ୍ମଣ ଜଣେ ସିଏ ଗାୟକ ଟାଇପ୍ର, ସିଏ ବି ରହିଲେ। ମୁଁ କ'ଣ କଲି, ଆମେ ଯେଉଁ ବାଦ ଚାଲିଲା ଆସ୍ତେ ଆସ୍ତେ, ଆମ ଢେଙ୍କାନାଳ ପଟ ପ୍ରଶ୍ନ ଆଉ ଗୋଟେ ମଲ୍ଲେଇ, ତା ନାଁ ହେଉଛି ସନକ କାଣ୍ଡି, ତାଙ୍କୁ ଦେଖା ହେଲା, ସେ ନାଚୁଥିଲେ ଢେଙ୍କାନାଳ ପାଟିରେ। ଦେଖା ହେଇକି ଆମେ ବୁଝାବୁଝି କରି ପଳେଇ ଆସିଲୁ। ମଲ୍ଲେଇକି ଡାକିଲି, ସନ୍ତ୍ରୀବାଲା କହିଲେ ମଲ୍ଲେଇକି ଏକୁଟିଆ। ସେଠୁ ମଲ୍ଲେଇ ସାଙ୍ଗକୁ ଯୋଗାଯୋଗ କଲି। ମଲ୍ଲେଇ କହିଲା ମୁଁ ଏକା ଯିବିନି, ମୋ ଯଦି ଯିବି ମୋ ସହିତ ପ୍ରସନ୍ନ ଭାଇ ଯିବେ। ସେଠୁ ମୁଁ ସନ୍ତ୍ରୀ କଥା ପକେଇଲି, ତାଙ୍କୁ ନେଇକି ଆସିଲି। ଏ ଯେଉଁ ଅଛି ପାକିଲି, ପାକିଲିକି ନେଇ ଆସିଲି। ତାପରେ ସେପଟେ ପାଲାଡ଼ ପଟ ଦୁଃଖ, ସୁବଳ, ଦୁଃଖୀ, ଏବେ ସୁରେଶ, ସମସ୍ତଙ୍କୁ ଟାଣିକି ନେଇକି ପଳେଇ ଆସିଲି। ମାନେ ସେତେବେଳକୁ ପାର୍ଟି ପୁରା ହାଇରେ ଚାଲୁଥିଲା।
ମାନେ ଆପଣଙ୍କର ଶିଷ୍ୟ କେତେ ଜଣ ଅଛନ୍ତି, ତାଙ୍କ ନାଁ ଟିକେ?
ଶିଷ୍ୟ କହିଲେ ମଲ୍ଲେଇ ମୋର ପ୍ରଥମ ଶିଷ୍ୟ ନୁହଁ, କିନ୍ତୁ ମାନେ କଥା ମୋର।
ଆଜ୍ଞା ଆଜ୍ଞା
ଯେତେବେଳେ ମୁଁ ତାକୁ ନେଲି ମୋ ସହିତ ହାଡ଼ି ଆଣି, ମାନେ ଯଦି ଟିକିଏ ଆଗକୁ ପଳେଇଯିବ, ଏଇଟା ଆମର କଣ୍ଟ୍ରୋଲ, ହାତଟା ଏମିତି ଚାପିଦେଲେ ସେ ବନ୍ଦ ହେଇଯାଏ। ମାନେ ପିଲା ମାନେ ଶିଖିବାର ମନୋବୃତ୍ତି ତାର ଥାଏ, ମାନେ ଜଣକୁ କହିଲେ ମାନିବି। ସେକେଣ୍ଡ ହେଲା ଗୋଟେ ଭୂଷଣ ମାମାଲି, ମାମାଲି ବାବୁଲି ଝାଙ୍କର ତା ନା ମାମାଲି, ମାନେ ଜବର ମାଡ଼ ଖାଇ ସିଏ ମୋତେ କହେନି କି ମୋତେ ମାରୁଛେ ବୋଲି। ମାନେ ଏବେ ସିଏ ଯେତେବେଳେ ଦେଖିଲେ ବି ମନେ ପକାଏ, ନାଇଁ ଚିତ୍ତ ଭାଇ ତୁମେ ମୋତେ ବାଡ଼େଇକି ମୋତେ ଶିଖେଇଥିଲ, ସନ୍ତିରେ ଆଗ ଧାଡ଼ିରେ ମୋତେ ରଖେଇଥିଲ, ମୋ ନାଚେ ନା। ଏବେ ବି ସିଏ ତାର ମନେ ପକାଏ। ଆଉ ଏବେ ତ ଛୁଆ କହିଲେ ମୋତେ ମୁଁ ମା ନ ହେଇକି 100 ପରେ ଛୁଆ ମରେଇ ସାରିଲେଣି।
ଆମର ଦଣ୍ଡବାଦ ଚାଲୁଥାଏ, ଆପଣ ଗୋଟେ ପାଖେ ମେହେନ୍ତ୍ରାଣୀ ରୋଲ୍ରେ ଅଭିନୟ କରନ୍ତି, ଅପର ପକ୍ଷରେ ଆମର କେଉଁ ମେହେନ୍ତର ଥିଲେ ଆପଣଙ୍କୁ ବହୁତ ଭଲ ଲାଗେ, ସେ ନାଚ ଆଉ ପେଣ୍ଡାଲ ଭଲ ଉଠେ?
ମେହେନ୍ତର କହିଲେ ହଁ, ସେ କଂସରା ଯେଉଁ ଅଭୟ ସାର୍ ନାହାନ୍ତି, ତାଙ୍କ ସାର୍ ମୋତେ ବହୁତ ବଢ଼ିଆ ଲାଗେ।
ଅଭୟ ସାର୍,
ସେ ପୁରା ନାଟ ଦେଖେଇଦେବେ ଏମିତି ନାଚ ବୋଲି।
ଅବଶ୍ୟ।
ବହୁତ ବଢ଼ିଆ ଲାଗେ ତାଙ୍କ ସାଙ୍ଗରେ।
ତ ରାଧା ଭୂମିକାରେ ଅଭିନୟ କରନ୍ତି। ରାଧା ଯଦି ଆପଣ ଗୋଟେ ପାଖେ ଥିବେ, ଅପର ପକ୍ଷରେ କେଉଁ ନାଭିକ ଭୂମିକା, କେଉଁ ନାଭିକ ରୋଲରେ ଯଦି କଳାକାର ନୃତ୍ୟ କରୁଥିବେ, ତ ଆପଣଙ୍କୁ କେଉଁ କଳାକାର ଭଲ ଲାଗେ?
ସେତେବେଳକୁ ତ ଆମେ କହିଲେ ଜଟିଆ, ଜଟିଆକୁ ବୁଝିଲେ ନିର୍ମଳ, ନିର୍ମଳ ସାରେ, ତା ସହିତ ଚିଙ୍ଗୁଡ଼ି, ତାଙ୍କ ସାଙ୍ଗେ ଆମେ ବେଶୀ ଚାଲେ।
ଯେତେବେଳେ ଆମର ଦଣ୍ଡବାଦ ଚାଲିଥାଏ, ମଝିରେ ବିଚାର କରିବାକୁ ବିଚାରପତି ମହୋଦୟ ବସନ୍ତି। ତ ଯଦି କୁହାଯାଏ କି ବିଚାରପତି, ଆପଣଙ୍କର ପସନ୍ଦର ବିଚାରପତି କିଏ?
ବିଚାରପତି କହିଲେ ସମସ୍ତେ ସମାନ। କିନ୍ତୁ ବେଶୀ ଭୟ ଲାଗେ କ'ଣ ତ ଦେବରାଜ ସାର୍ଙ୍କୁ, ତୁଳସୀ ପାଳେ। କାରଣ ସେମାନେ ତାଙ୍କର ଆଙ୍ଗୁଠି ନିର୍ଦ୍ଦେଶ, ସାର୍ କହିଦେବେ ଇଏ ଆଙ୍ଗୁଠି ଠିଆ କଲେ ଗାଇବ, ଆଙ୍ଗୁଠି ବନ୍ଦ କଲେ ବନ୍ଦ କରିବ। ଡର, ବେଶୀ ଡର ଥାଏ ତାଙ୍କୁ।
ଆଉ ଆପଣ ଏମିତି ଖୁସିରେ ନାଚିଛନ୍ତି କେବେ, ଆଉ ଯାହାକି ଆଜି ସାର୍ ଅଛନ୍ତି, ହସ ଖୁସିରେ ଆଉ ପେଣ୍ଡାଲ ଭଲ ଉଠୁଥାଏ, ଏମିତି ଜଜମେଣ୍ଟ କଥା?
ହଁ, ହେଇଛି। ସନ୍ତୋଷ ନାୟକ ଥିଲେ, ନାଚୁଥିଲୁ କେଉଁଠି ଭୂଷଣ ପାଖରେ। ମୋ ଝିଅ ପଦ୍ମିନୀ ପ୍ରଦୀପ ମହାଳିକ ଛେଳିଆପଡ଼ା, ତାର ମୋର ଯୋଡ଼ି କେଲୁଣି। ସନ୍ତୋଷ ସାର୍, ଆମେ ଗୋଟେ ଥର ପ୍ରଥମ ପେଣ୍ଡାଲ ହାରିଲୁ, ତଥାପି ଅଡ଼ିଏନ୍ସ କହିଲେ, ସାର୍ ବି କହିଲେ ତୁମେ ପୁଣି ଆସି ନାଚ। ମାଗେଣା, ମାନେ ପଇସା ନାହିଁ, ଟଙ୍କାଟେ ନାହିଁ, ସେମିତି ମାଗଣା ତିନି ତିନି ରାତି ନାଚିକି ଆସିଛୁ। ସେଇଟା ବହୁତ ଭଲ ଲାଗିଥିଲା।
ତ ଆପଣଙ୍କୁ ସନ୍ତୋଷ ସାର୍ ଆଉ ଦେବହରି ସାର୍ ଟିକେ ଭୟ କରନ୍ତି। ତ ଠିକ୍ ଅଛି, ଯଦି ଆମର ଗାୟକ, ଯେଉଁ ଗାୟକ ମହୋଦୟ ପ୍ରାୟ ଅଛନ୍ତି, ଗାୟକ କଳାକାର, ଆପଣଙ୍କୁ କେଉଁ ଗାୟକ ଭଲ ଲାଗନ୍ତି?
ଗାୟକ ତ ସମସ୍ତେ ଭଲ। ଶୁଣ, କାହାକୁ ତୁମେ ତଳକୁ ପକାଇବନି, କାହାକୁ ଉଠେଇ ପାରିବନି। କିଏ ପ୍ରଶ୍ନ ଉତ୍ତର ନେଇଗଲେ, କିଏ ନୃତ୍ୟ ନେଇଯିବ, କିଏ କଣ୍ଠରେ ନେଇଯିବ, ଏସବୁ ଜିନିଷ ଅଛି। ତାରତମ୍ୟ ସବୁ ରହିଛି, ତାଠୁ ବଡ଼ ତାଠୁ ବଡ଼, କେହି କାହାକୁ ତଳେ ପକାଇ ପାରିବନି ତୁମେ।
ଆଜ୍ଞା, ତ ସେତେବେଳେ ଯେତେ ପ୍ରାୟ ଗାଁରେ ଆପଣ ଦଣ୍ଡବାଦ କରନ୍ତି କିମ୍ବା ଦଣ୍ଡ ପ୍ଲେନ୍ ଏମିତି କରନ୍ତି, ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଆପଣଙ୍କ ମନରେ ଆଜି ପର୍ଯ୍ୟନ୍ତ ଅଛି କି, ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି? ସେ ମଞ୍ଚକୁ ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଥିଲା ସେଇଠି।
ହଁ, ମିଳିଛି। ଦଣ୍ଡକୁ ଆସିବାର ମୋର 2 3 ବର୍ଷ ହେଇଥାଏ, ସେତେବେଳକୁ କଂସରା ପାର୍ଟି ଚାଲିଥାଏ। ବିପିନ ସାର୍ ଥିଲେ ଜଜମେଣ୍ଟ। ସେପଟେ ସେଇ ବନ୍ତଳା ପଟେ ଗୋଟେ ହେଉଥିଲା ଟୁର୍ଣ୍ଣାମେଣ୍ଟ, ମାନେ ୱାନ୍ ଡେ ପ୍ରୋଗ୍ରାମ୍, ସେଠି କିନ୍ତୁ ସିଲ୍ କପ୍ ଥିଲା, ହାର ଜିତ କଥା। ଆଉ ସେପଟ ବାବୁ ବଳିଗଡ଼ ସେପଟ ତାଙ୍କ ପଟେ ଥିଲେ ପବି, ରଙ୍କାସିକା ପବି, ମାନେ ଅଭୟକା, ସିଏ ତାଙ୍କର ଭେସାରାଣୀ ତାଙ୍କ ପାର୍ଟି ଖେଳୁଥିଲେ ସେତେବେଳେ। ସେ ଗାଁ ପଟେ ଥିଲା, ସନ୍ତରୀ ସାଙ୍ଗେ ଲାଗିଥିଲୁ। ମାନେ ସେଇଠି କେବଳ ବିପିନ ସାର୍ ବି କହିବେ, କେଲୁଣିରେ ଗୋଟେ ଉତ୍ତର ଆଣିକି ମୁଁ ସନ୍ତରୀ ପାର୍ଟିକୁ ୱିନ୍ କରିଥିଲି। ମାନେ ଏତେ ଗର୍ବ, ମୋତେ ଏତେ ଖୁସି କରିଲେ ସନ୍ତରୀ ଗାଁ ଲୋକ, ମାନେ ମନା ହେଇଥିଲେ ତପୋଇ ସାତ ସାରେ ମୁଁ ତପୋଇ ବୋଲି ଡାକନ୍ତି ମୋତେ। ମୋର ସେଇଟା ମୋର ମନେ ଅଛି। ଆଉ ଏମିତି କଲେ ନାଟ ତ ବହୁତ ଜାଗାରେ ଭଲ ହେଇଛି ନା।
ତ ଆପଣ ନାରୀ ଭୂମିକାରେ ମେହେନ୍ତ୍ରାଣୀ ଅଭିନୟ କରନ୍ତି, ଆପଣଙ୍କୁ କେଉଁ ମେହେନ୍ତ୍ରାଣୀ ଏବେକା ହଉ ସେତେବେଳର ବି ହଉ, କେଉଁ ମେହେନ୍ତ୍ରାଣୀଙ୍କ ନାମ କହିବେ ଭଲ ଲାଗନ୍ତି ଆପଣଙ୍କୁ?
ସେତେବେଳକୁ ଆମେ ତ ଲାଗିଲେ ଆମେ ବେଶୀ ପଦି ହେକା, କାରଣ ସେତେବେଳକୁ ଏବେ ସିନା ହେଲା ହାଡ଼ିଆଣି ଗୀତ ଜବର ଅଛି, ମାନେ ମୋ ପାଖେ ବି ଏଇନେ କଲେ 8 10 ଗୀତ ବାହାର କରିଦେବି। ସେତେବେଳକୁ ଏଇ ଯେଉଁ ଗୀତ ଗାଇଲି ମୁଁ, ପୁରୁଣା ଗୀତଟା, ସେ ଗୀତଟା କୁଲାଡ଼ ବାଲା ଗାଇଦେବେ, ଆମର ମନେ ପଡ଼ିବନି ଆଉ କ'ଣ ଗାଇବୁ, ସିଏ ଗାଇଦେବ ତ, ଏମିତି ଭୟ ଗୋଟେ ଥାଏ। ଏବେ ପିଲାଙ୍କ ପାଖରେ ଗୀତ ଆଭେଲେବଲ୍ ଗୀତ।
ଏବେ ଆଜ୍ଞା କାହାକୁ ଭଲ ଲାଗେ ଆପଣଙ୍କୁ? ଯେତେ ସବୁ ମେହେନ୍ତ୍ରାଣୀ ରୋଲ୍ କରୁଛନ୍ତି କଳାକାର ଆମର, କାହାକୁ ଭଲ?
ଏବେ ତ ବହୁତ ବାହାରିଲାଣି, ତାଠୁ ବଳି ତାଠୁ ବଳି। ଚିଙ୍ଗୁଡ଼ି ଗୀତ କହିଲେ ଗୀତରେ କେହି କାଟି ପାରିବେ ନାହିଁ। ମାନେ ତା ଯେଉଁ ଭଏସ୍, ତା ଗୀତ, ତାପରେ ଗଲେ ଆମ ମଲେଇଟା ବି କମ୍ ନୁହଁ। ଏପଟେ ରାହୁଲ ଏକା ନାଚୁଛନ୍ତି କାଣ୍ଡସର ପାଟିର, ବହୁତ ପିଲା ବାହାରିଲେଣି, ତାଠୁ ବଳି ତାଠୁ ବଳି ବାହାରି ସାରିଲାଣି।
ଆଜ୍ଞା, ଆପଣ ଏଇ ଦଣ୍ଡ ଲାଇନ୍ ଛାଡ଼ିଦେଲା ପରେ ଆପଣଙ୍କର ଆଉ ଅନ୍ୟ କୌଣସି କାମରେ ଅଭିଜ୍ଞତା କେତେ
ଅଛି? ମୁଁ ଗୋଟେ ପାର୍ଟ ଟାଇମ୍ ଗୋଟେ ଜବ୍ କରୁଛି ଏନଜିଓରେ, ଦ ମେଡ଼ିକ୍ସ, ଡକ୍ଟର ସାମଲଙ୍କ ସାଙ୍ଗ ଇଏରେ। ତା ବାଦ ବି ମୁଁ ସିଲେଇ କାମଟାକୁ ବେଶୀ ଗୁରୁତ୍ୱ ଦିଏ।
ସିଲେଇ କାମ?
ହଁ, କାରଣ ସେଇଠୁ ମୁଁ ମଣିଷ ହେଇଛି। ମାନେ ଯେତେ ଅଛନ୍ତି ଆମ କିନ୍ନର ଭଉଣୀ, ଦଣ୍ଡ ସମାଜ ଯେତେ ଅଛନ୍ତି ବି ପ୍ରାୟ ମୋଡ଼ି ଆଗ ପ୍ରଥମ ଘାଗରା କହିଲେ ଚିତ୍ତକୁ ବୁଝାଏ। ମାନେ ଅମ୍ବ୍ରେଲା ଘାଗରା କେହି ଜାଣିନଥିଲେ, ପ୍ରଥମ ମୁଁ ପିନ୍ଧିଲି। ମୋଠୁ ଦେଖା ଦେଖା ସମସ୍ତେ ଦଣ୍ଡପାଟି ବି ଘାଗରା କଲେ। ସବୁ ଫୋନ୍ କଣ୍ଟାକ୍ଟ ଦ୍ୱାରା ଆସେ। ଠାକୁର ଦଣ୍ଡ 13 ଦିନ ହେଉ କି ବାଦ ଦଣ୍ଡ ହେଉ, ଆସିକି ମୋତେ କଣ୍ଟାକ୍ଟ କରି ନେଇଯାଆନ୍ତି।
ତ ଆଜ୍ଞା, ସେତେବେଳେ ଆପଣ ନୃତ୍ୟ କରୁଥିଲେ ଆଉ ଏବେ ନୃତ୍ୟ ଚାଲିଛି। ଯଦି କୁହାଯାଏ କି ଲାଇଟ୍ ସାଉଣ୍ଡ ଉପରେ ଆପଣ କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଲାଇଟ୍ ସାଉଣ୍ଡ କହିଲେ ତ ଏବେ ଆଗେ ତ କିଛି ନଥିଲା, ଆଗ ଖାଲି କେବଳ ହାଲୋଜିନି ଥିଲା।
ନାଲି ନୀଳ ଜରି ଗୁଡ଼େଇ ଦେଇକି ଏସବୁ କରୁଥିଲେ। ଏବେ ସବୁ କଲର୍ ଲାଇଟ୍ ସବୁ ବାହାରିଲାଣି। ପ୍ରାୟ ଯେତେ ଅଛନ୍ତି ବଡ଼ ବଡ଼ ପାର୍ଟି ଦେଖ, ହେମସରପଡ଼ା ହଉ, ଏଠି ସୋଲଡ଼ା ହଉ, ତାପରେ ଗଲେ ସୋଲଡ଼ା ଦୁଇ ଦୁଇଟା ପାର୍ଟି ହେଇଗଲାଣି ନା, ସୁଲେଇପାଳ ହେଲା, କାଣ୍ଡସର ହେଲା, ତାପରେ ଗଲେ ଜୋରାଗାଡ଼ିଆ, ଲାଇଟ୍ ପୁରା ହାଇ ଫାଇ ଲାଇଟ୍, ଅପରା ପରି ଲାଇଟ୍ ହେଇଗଲାଣି। ସେତେବେଳେ କିଛି ନଥିଲା, ଏବେ ପୁରା ନ ନାଚିଲେ ବି କହିବ ନାଚୁଛି।
ତ ସେତେବେଳର ଆଉ ଏବେର ବାଦ୍ୟକାର ଆପଣ କାହାକୁ କହିବେ ଭଲ ବାଦ୍ୟକାର ଆପଣଙ୍କ ନଜରରେ?
ବାଦ୍ୟକାର ସେ ସ୍ୱର୍ଗତ ସୋନି ବୋଲି ପିଲାଟେ ଥିଲା ଜଟିଆ ପାର୍ଟିର। ମାନେ ଏତେ ଭଦ୍ର ପିଲା, ତା ବାଦ୍ୟ ଯେମିତି ମୁଁ କାହାକୁ ବି ତା ତଳ ତୁଳନା କରିପାରିବିନି।
ତ ସେତେବେଳେ ଆଜ୍ଞା ଯେଉଁ କେସିଓ ମାଷ୍ଟର ଥିଲେ ସବୁ, କେସିଓ ମାଷ୍ଟର, ତ ତାଙ୍କ ନାମ ଟିକେ କହିବେ, କେଉଁ କେସିଓ ମାଷ୍ଟର?
ବହୁତ ଭଲ କିନ୍ତୁ ସିଏ। ସିଏ ତ ଆମର ଥିଲା ସୁରେଶ ଗୋଛାୟତ, ଏଇ ରଙ୍କା ସିଙ୍ଗାର। ମାନେ ସିଏ ନିଦରେ ଥିବ, ଏମିତି ପାଦ ଆଙ୍ଗୁଠିରେ ବି ଚଲେଇଦେବ। କେସିଓ ବଜାନ୍ତି ସନ୍ତୁରି କ'ଣ। ଜଟିଆର ଜଣେ ଥିଲା, ତା ନାଁ ମୋର ମନେ ପଡ଼ୁନି, ସେ ମୋତେ I I ବୋଲି ଡାକେ।
ସେ ବୋଧେ ଏବେ ଆଉ ନାହାନ୍ତି, ଶରତ ଭାଇ।
ହଁ, ଶରତ, ସେ ବି ବହୁତ ବଢ଼ିଆ ବଜାଏ। ବହୁତ ଏବେ ବହୁତ ବାହାରିଲାଣି।
ତ ଆଜ୍ଞା, ଆପଣ ନାରୀ ଭୂମିକାରେ ପ୍ରାୟ ରୋଲ୍ କରନ୍ତି, ଯେମିତିକି ମେହେନ୍ତ୍ରାଣୀ, ରାଧା, କେଲୁଣି, ଏମିତି ବହୁତ ଗୁଡ଼ାଏ। ତ ଏବେ ଯେତେ ସବୁ ନାରୀ ଭୂମିକାରେ ଆମର ଅଭିନୟ କରୁଛନ୍ତି, ସେଇ କଳାକାରମାନଙ୍କ ପାଇଁ ଆପଣ କ'ଣ ପଦୁଟିଏ କହିବେ, ଯେମିତିକି ସେଇ କଳାକାର ସେଇ ଲାଇନରେ ଗଲେ ଭଲ କଳାକାର ହୋଇ ନାମ ଅର୍ଜନ କରିବ କିମ୍ବା ଭଲ ପରିଚିତ ରହିବ, ତ କ'ଣ ସେମାନଙ୍କ ପାଇଁ ପଦୁଟିଏ କହିବେ ଆପଣ?
ଆମ ନାରୀ ଭୂମିକାରେ ଯେତେ ପିଲା ଆମର ଅଛନ୍ତି, ମୁଁ ଏତିକି ଖାଲି କହିବି, ସମସ୍ତେ ତଳକୁ ଖସି ଆସ। ତଳକୁ ବୋଲେ ନୁହଁ ପୁରା ତଳକୁ ଖସି ଆସ ସେ କଥା ନୁହଁ, ନମ୍ର ରହି ସଦାବେଳେ। ନାରୀ ସଦାବେଳେ ନମ୍ର, ତଳ ମୁଖା ସଦାବେଳେ। ମାନେ ବଡ଼ ଲୋକମାନେ ଅଛନ୍ତି, ତାଙ୍କୁ ସମ୍ମାନ ଦେବା, ଛୋଟ ଛୁଆଙ୍କୁ ଆମେ ଆଦର କରିବା, ଏଇସବୁ ଜିନିଷ କଲେ। ଆଉ ତାପରେ ଗଲେ ଆଜିକାଲି ପିଲା କ'ଣ ହେଉଛନ୍ତି, ପ୍ରଶ୍ନ ଉତ୍ତରକୁ ପ୍ରାୟ ଗୁରୁତ୍ୱ ଦେଉନାହାନ୍ତି। ଆମେ ବର୍ଷକୁ ଯଦି 40-50 ପେଣ୍ଡାଲ ନାଚିଲେ, ଟିପଣା ଖାତାରେ ଲେଖିଦେଇଥିବା କେଉଁଠି ଜଜ୍ମାନେ କ'ଣ ପ୍ରଶ୍ନ ପଚାରୁଛନ୍ତି, ଆଜି ପ୍ରଶ୍ନ ଉତ୍ତର ଲେଖିଦେବା। ଯଦି ଆମେ 50ଟା ପେଣ୍ଡାଲ କଲେ, ପାଞ୍ଚ ପାଞ୍ଚଟା ଉତ୍ତର ଲେଖିଲେ କେତେ ହେଲା ନାହିଁ? 250 ପ୍ରଶ୍ନ ଉତ୍ତର ହେଇଗଲା ବର୍ଷକୁ। ଏଇଟା ଶିଖିବା ଦରକାର। ପୁରାଣ ଶାସ୍ତ୍ରଟା ଦେଖିବା, ଗୁରୁ ନ କଲେ ତ କିଛି ପାଇବନି ନା।
ଆଜ୍ଞା, ନିଶ୍ଚିତ।
ନିଶ୍ଚିତ ଗୁରୁ।
ତ ଆଜ୍ଞା, ଯେଉଁଠି ଆମର ନାଚ ହେଉଥାଏ, ପ୍ରାୟ ଜାଗାରେ ଆମର ୟୁଟ୍ୟୁବର ଭାଇମାନେ ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବରେ ଆପଣଙ୍କ ପାଖକୁ ପହଞ୍ଚାନ୍ତି। ତ ସେଇ ୟୁଟ୍ୟୁବର ଭାଇମାନଙ୍କ ପାଇଁ ପଦୁଟିଏ କ'ଣ କହିବେ?
ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ଆମେ ଯେଉଁ ଅଛୁ ଗାଁ ଗହଳି, ଯେମିତି ପଙ୍କରୁ ପଦ୍ମ, ୟୁଟ୍ୟୁବ୍ ବାଲା ଆମକୁ ନେଇକି ପୁରା ହାଇଲାଇଟ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ଭଗବାନ ତାଙ୍କୁ ଏତିକି କରନ୍ତୁ, ଯେତେ କଳାକାର ଅଛନ୍ତି, ବାଦ୍ୟକାର, ସମସ୍ତଙ୍କର ଆଶୀର୍ବାଦ ତୁମ ଉପରେ ଥାଉ, ଉତ୍ତୀର୍ଣ୍ଣରୁ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏତିକି ମୁଁ କହିବି।
ତ ଯାହା ହଉ ଆଜ୍ଞା, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କେବେ କେଉଁଠି ଦେଖା ହେବା କିମ୍ବା ଆପଣଙ୍କ ପାଖରେ ଆସିକି ଏମିତି ସାକ୍ଷାତକାର ନେବା।
ନିଶ୍ଚିତ।
ରହୁଛି ଆଜ୍ଞା, ନମସ୍କାର।
ନମସ୍ତେ।
ଜୟ ଜଗନ୍ନାଥ।